ସେଟ୍ରୁ ରନିଂ କିଛି ସମୟ ବ୍ରେକ୍ ମିଳିଲା, ସେଇଥିପାଇଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନେ ଏକ୍ସକ୍ୟୁଜେସ୍ ଦେଉଛନ୍ତି ନା ଏକ୍ସରସାଇଜ କରୁଛନ୍ତି?
କହ ତ କ'ଣ ଆଣିବୁ? ଏଇ ଜିନିଷଟା ଭାରି ବିରକ୍ତ ଲାଗେ। ଏକ୍ଜାମ ହଲରେ ବସିଲେ ବି ଏତେ ଟେନସନ୍ ଲାଗେନି ଯେତେବେଳେ ଆକୁ ଖାଇବା ପାଇଁ
ସନ୍ଧ୍ୟାବେଳେ କ'ଣ ଖାଇବ? बुड्ढा होऊंगा तो मैं ऐसा लगूंगा, बुड्ढा हो जाऊंगा तो ये वाला दाढ़ी वाइट हो जाएगा। बुड्ढा भी होना है तो सेक्सी वाला बुड्ढा होना है यार।
ନା ସେଇ କର୍ମ ଯେଉଁ କର୍ମ ମଣିଷକୁ ଆକ୍ଷେପ କରେ, ମଣିଷକୁ ଦୁଃଖରେ ପକାଏ, ମଣିଷର ଅପକାର ଚେଷ୍ଟା କରେ, ସେମିତି କର୍ମ କଲେ ମଣିଷ ନିଜେ କ୍ଷୟ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। କାଲି ଆପଣ ଯେମିତି ଦେଖିଥିଲେ ହୋଲ୍ ନାଇଟ୍ ସୁଟ୍ ଥିଲା। ସକାଳ 5ଟାରେ ଘରକୁ ଆସିଲି, ଆସିକି ଶୋଇ ପଡ଼ିଥିଲି, ଉଠିଲି, ତାପରେ ଜିମ୍ ଗଲି, ଏକ୍ସରସାଇଜ କଲି, ସୋଲ୍ଡର୍ସ କଲି, ଆକ୍ସେଲରେସନ୍ ମୁଭମେଣ୍ଟ। ତାପରେ I'm running right now. Fitness ପ୍ରତି ଫୋକସ୍ ରହିବାକୁ ପଡ଼ିବ ଆଜ୍ଞା। ଯଦି ଆପଣ ଫିଟ୍ ଅଛନ୍ତି, ଆପଣଙ୍କ ପାଖରେ ସବୁ ଅଛି। ଯଦି ଆପଣ ଫିଟ୍ ନାହାନ୍ତି, ଆପଣଙ୍କ ପାଖରେ କିଛି ନାହିଁ। ଯଦି ଫିଟ୍ ଅଛନ୍ତି, ଆପଣଙ୍କ ପାଖରେ ସବୁ ଅଛି। ଯଦି ଫିଟ୍ ନାହାନ୍ତି, ଆପଣଙ୍କ ପାଖରେ କିଛି ବି ନାହିଁ। Health is wealth, ଆମେ ପିଲାବେଳୁ ପଢ଼ି ଆସିଛେ। ତ ଆମକୁ ଫୋକସ୍ ରହିବାକୁ ପଡ଼ିବ ଫିଟନେସ୍ ପାଇଁ। ସମସ୍ତେ ଷ୍ଟ୍ରେଙ୍ଗଥ ଉପରେ କାମ କରନ୍ତି, ସ୍କେଲେଟାଲ ମସଲ୍ ଉପରେ କାମ କରନ୍ତି, କିନ୍ତୁ ହାର୍ଟ ହେଲ୍ଥ ଉପରେ କେହି କାମ କରନ୍ତି ନାହିଁ। ରେସ୍ପିରେଟରୀ ସିଷ୍ଟମ୍ ଉପରେ କେହି କାମ କରନ୍ତି ନାହିଁ। You have to work on that. ଆପଣ ସଚେତନ ହେଲେ ଫିଟନେସ୍ ପାଇଁ ଆପଣଙ୍କ ପରିବାର ସଚେତନ ହେବ। ଆପଣଙ୍କ ପରିବାର ସଚେତନ ହେଲେ ସରାଉଣ୍ଡିଂ ସର୍କଲ୍ ସଚେତନ ହେବ। ଆପଣଙ୍କ ସରାଉଣ୍ଡିଂ ସର୍କଲ୍ ସଚେତନ ହେଲେ ସମାଜ ସଚେତନ ହେବ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। କାଲି ସାଟରଡେ ଥିଲା, ଆଜି ସଣ୍ଡେ। ଆଜି ବି I am running, କାହିଁକିନା ସୁଟିଂ ଅଫ୍ ଅଛି ଏବଂ ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ସଣ୍ଡେ କ'ଣ କରୁଥିବେ? ଚିଟ୍ ମିଲ୍ ଖାଉଥିବେ, ଖଟି କରୁଥିବେ, ମଦ ଗଞ୍ଜେଇ ଟାଣୁଥିବେ, କିନ୍ତୁ let me tell you something ଆଜ୍ଞା, there is nothing tomorrow, it's all about today. ନିଜ fitness is everything. Stay focused about fitness. ଯଦି ଆପଣ ଫିଟ୍ ଅଛନ୍ତି ତାହେଲେ ସବୁ ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୋତେ କହିଥିଲେ ଗୋଟାଏ ବେଳେ ଆସିବା ପାଇଁ ପ୍ରଡକ୍ସନ୍ ମ୍ୟାନେଜର, କିନ୍ତୁ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ବୋଧେ। ମୋତେ କହିଲେ କି ଭାଇ ଟିକେ ଜଲ୍ଦି ପଳେଇ ଆସନ୍ତୁ। As you know, I'm very punctual. ତାଙ୍କ ସମ୍ମାନ ବଞ୍ଚାଇବା ପାଇଁ ମୁଁ ଜଲ୍ଦି ପଳେଇ ଆସି। ଯିବା, ଜଲ୍ଦି ଜଲ୍ଦି ମେକଅପ୍ ନେଇଯିବା। ଭିଡ଼ିଓକୁ ଦେଖନ୍ତୁ। अब ये देखो, बुड्ढा बुड्ढा होऊंगा तो मैं ऐसा लगूंगा, बुड्ढा हो जाऊंगा तो ये वाला दाढ़ी वाइट हो जाएगा। बुड्ढा भी होना है तो सेक्सी वाला बुड्ढा होना है यार। जिंदगी में जब तक रहेंगे पावरफुल होके रहेंगे, फिट होके रहेंगे। ये देखो, बुड्ढा हो गया हूँ मैं। ଏଇ କ'ଣ ଖବର କିଲୋ? ଖବର କ'ଣ?
ଭାବୁଛି କ'ଣ ଟିଫିନ୍ ମଗେଇବି।
କ'ଣ ମଗେଇବ?
ଟିଫିନ୍ କ'ଣ ମଗେଇବି?
ଟିଫିନ୍ ମକା।
मुझे नहीं चाहिए मौका।
ମକା ଯୋଉ ଦେହ ପା ଭଲ ଅଛି?
ହଁ, ଭଲ ଅଛି।
କ'ଣ ମଗେଇବ ଟିଫିନ୍ ତମେ?
କ'ଣ ମଗେଇବି ରାକେଶ, କହୁନୁ କ'ଣ ମଗେଇବି?
କଣ ମଗେଇବ? ବରା ମଗାଉଛ?
ନା, ମୁଁ ବରା ଖାଇବିନି ଆଜି, ଇଚ୍ଛା ହଉନି ଆଜି ବରା ଖାଇବା। ନାଇଁ, ମୁଁ ଖାଉନି ଆଇଁଷ।
ଚୁଡ଼ା ଘଷା ଆଲୋ ଚୁଡ଼ା କଣ ଏ ଯୋଉ ଗ୍ରୀନ୍ ସାଲାଡ, ଯୋଉ ଗ୍ରୀନ୍ ସାଲାଡ।
କହ ତ କ'ଣ ଆଣିବୁ? ଏଇ ଜିନିଷଟା ଭାରି ବିରକ୍ତ ଲାଗେ। ଏକ୍ଜାମ ହଲରେ ବସିଲେ ବି ଏତେ ଟେନସନ୍ ଲାଗେନି ଯେତେବେଳେ ଆକୁ ଖାଇବା ପାଇଁ କ'ଣ ଖାଇବୁ?
ସନ୍ଧ୍ୟାବେଳେ କ'ଣ ଖାଇବ? हाय, क्या? नो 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 नो, मुंह काहे छुपा रही हो तुम? इतनी सुंदर हो। सुंदर चीज को, सुंदर लड़की को दिखाते हैं हम हमारे व्लॉग में। एसबु कन्फ्यूजन କ'ଣ ପାଇଁ ନା ଆଜ୍ଞା, ସୁଟିଂ ସେଟ୍ରେ ବ୍ରେକଫାଷ୍ଟ ବି ହୁଏ, ଲଞ୍ଚ ବି ହୁଏ, ତାପରେ ସ୍ନାକ୍ସ ହୁଏ ଇଭିନିଂରେ, ତାପରେ ରାତିରେ ଡିନର ବି ହୁଏ। କିନ୍ତୁ ଲଞ୍ଚ କରିସାରିଲା ପରେ ଯେଉଁ ଆମର ସ୍ପଟ୍ ଟିମ୍ ଆସିକି ପଚାରନ୍ତି କ'ଣ ଟିଫିନ୍ ହେବ ତମର, ସେଇ ଟାଇମ୍ରେ ସେଇଥିପାଇଁ ତାଙ୍କର କନଫ୍ୟୁଜନ୍ ସବୁ ଅଲଗା ପ୍ରକାର କନଫ୍ୟୁଜନ୍, କ'ଣ ଖାଇବୁ, କ'ଣ ଆମ ବ୍ୟୁଟି ଟେନସନ୍ ହେଉଛି। ସେ ଚୁପ୍ ଦେଖୁନ କେମିତି ସେ କରୁଛି, କ'ଣ ଖାଇବ ସେ ଏପର୍ଯ୍ୟନ୍ତ କହିପାରିଲାନି।
ମୁଁ ଭାବୁଛି କ'ଣ ଖାଇବି।
आपका क्या खाना है आज?
ମୁଁ ଘରୁ ନେଇକି ଆସିଛି ପାପୟା ଆଣ୍ଡ କିୱି।
କିୱି। ତାହେଲେ ଇଏ ଫିଟ୍ ଲୋକ, ପପାୟା ଆଣ୍ଡ କିୱି। ଆଜ୍ଞା, ବର୍ତ୍ତମାନ ମୋତେ ସୁଟିଂରୁ ଟିକେ ଅଫ୍ ମିଳିଛି, ମାନେ ଦେଢ଼ ଘଣ୍ଟା 2 ଘଣ୍ଟାର ଅଫ୍ ଅଛି। ଆକୁ ବର୍ତ୍ତମାନ ମୁଁ ୟୁଟିଲାଇଜ୍ କରିବି। ସକାଳେ ଯେହେତୁ ଆଜି ସ୍କ୍ୱାଟ୍ ସେସନ୍ କରି ହେଲାଣି, କରି ହେଲା ନାହିଁ, ମସଲ୍ ସେସନ୍ କରି ହେଲା ନାହିଁ। ବର୍ତ୍ତମାନ ଯାଉଛି ରନିଂ ସାରିଦେବି 6 କିଲୋମିଟର। 10 କିଲୋମିଟର ତ ହେଇପାରିବନି, 6 କିଲୋମିଟର ସାରିଦେବି 30 ମିନିଟ୍ରେ। 6 କିଲୋମିଟର ହେଇଯାଉଛି, 30-35 ମିନିଟ୍ସରେ ହେଇଯାଉଛି। ସେଟା ସାରିଦେବା, ତ୍ରିଶୁଳିଆ ବ୍ରିଜ୍ରେ ରନିଂ କରିଦେବା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ମୁଁ ଆପଣଙ୍କୁ କହୁଛି, ଏଇ ଏନ୍ଥୁଜିଆଜମ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଏମିତି ଏନ୍ଥୁଜିଆଜମ୍ ଆପଣମାନଙ୍କ ଭିତରେ ଥିବା ଦରକାର ଆପଣମାନଙ୍କ ଫିଟନେସ୍କୁ ନେଇକି ଆଜ୍ଞା। ଯଦି ଆପଣ, ମୁଁ ହଜାର ଥର କହୁଛି, ଯଦି ଆପଣମାନେ ଫିଟନେସ୍ ପ୍ରତି ସଚେତନ ହେବେ, ତାହେଲେ ଆପଣମାନଙ୍କ ପରିବାର ସଚେତନ ହେବ। ଯଦି ଆପଣଙ୍କ ପରିବାର ସଚେତନ ହେଲା, ତାହେଲେ ଆପଣଙ୍କ ସର୍କଲ ସରାଉଣ୍ଡିଂ ସଚେତନ ହେବ। ଯଦି ଆପଣଙ୍କ ସର୍କଲ ସରାଉଣ୍ଡିଂ ସଚେତନ ହେଲା, ତାହେଲେ ଆମ ସୋସାଇଟି ସଚେତନ ହେବ। ସୋସାଇଟି ସଚେତନ ହେଲେ ଆମ ଓଡ଼ିଶା ସଚେତନ ହେବ। ଓଡ଼ିଶା ସଚେତନ ହେଲେ ଆମ ଇଣ୍ଡିଆ ମଧ୍ୟ ସଚେତନ ହେବ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଯାହା ବି ଆପଣ ଯେଉଁ ବି ଜିନିଷ ଖାଉଛନ୍ତି ନା, ସେ ଜିନିଷ ଆପଣ ଡିଜର୍ଭ କରୁଥିବା ଦରକାର। ଯଦି ଆପଣ ମଟନ୍ ବିରିୟାନୀ ଖାଉଛନ୍ତି, ମଟନ୍ ବିରିୟାନୀ ସେ ଆପଣ ଡିଜର୍ଭ କରୁଥିବା ଦରକାର। ସେତିକି ଫିଜିକାଲ ଆକ୍ଟିଭିଟି କରିକି କ୍ୟାଲୋରି ବର୍ନ କରିପାରିଥିବା ଦରକାର। ସେ ଦହିବରା ଆଳୁଦମର ସେତିକି କ୍ୟାଲୋରି ବର୍ନ କରିଥିବା ଦରକାର। ତାହେଲେ ହିଁ ଆପଣମାନେ ସେଇ ଯେଉଁ ଦହିବରା ଆଳୁଦମ ଖାଇପାରିବେ, ନହେଲେ ଆପଣଙ୍କୁ ଗିଲ୍ଟି ନିଶ୍ଚିତ ଭାବରେ ଫିଲ୍ ହେବ।
ଜୟ ଜଗନ୍ନାଥ ମହାପ୍ରଭୁ। ଆଜ୍ you know, shooting ସାଇଟ୍ରେ ମୁଁ ଥିଲି, ବର୍ତ୍ତମାନ ରନିଂ କରୁଛି। ସେଟ୍ରୁ ରନିଂ କିଛି ସମୟ ବ୍ରେକ୍ ମିଳିଲା, ସେଇଥିପାଇଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନେ ଏକ୍ସକ୍ୟୁଜେସ୍ ଦେଉଛନ୍ତି ନା ଏକ୍ସରସାଇଜ କରୁଛନ୍ତି? ମୋର ତ exercise over excuses. What about you people? ଆପଣମାନଙ୍କର କ'ଣ ଏକ୍ସକ୍ୟୁଜେସ୍ ଓଭର ଏକ୍ସରସାଇଜ କି? ଭିଡ଼ିଓ ମାଧ୍ୟମରେ ବତେଇବେ। ଡନ୍ ଆଜ୍ଞା। 35 ମିନିଟ୍, 35 ମିନିଟ୍ସରେ 6 କିଲୋମିଟର। ହଁ, 35 ମିନିଟ୍ରେ 6 କିଲୋମିଟର କମ୍ପ୍ଲିଟ୍ ହେଲା ଆଜ୍ଞା। It's my new record. ସଦାବେଳେ ଲାଗେ 40 ମିନିଟ୍, 45 ମିନିଟ୍, କିନ୍ତୁ ଆଜି 35 ମିନିଟ୍ରେ କମ୍ପ୍ଲିଟ୍ ହେଲା। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଗୋଟେ ଜିନିଷ ପ୍ରତି ଡେଡିକେଟେଡ଼ ରହିବେ, ଫୋକସ୍ ରହିବେ, ଇଚ୍ଛା ହଉ କି ନ ହଉ, ଧୀରେ ହଉ କି ଫାଷ୍ଟ ହଉ, ଯଦି ସେଇ ଜିନିଷଟାକୁ କରି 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 ଚାଲିବେ, ଦେନ୍ you can achieve. Yes, ମୁଁ ଥରେ ରନିଂ ଯେତେବେଳେ କରୁନଥିଲି, ସେତେବେଳେ ଭାବୁଥିଲି ମୁଁ କ'ଣ 10 କିଲୋମିଟର ଦୌଡ଼ି ପାରିବି, 5 କିଲୋମିଟର ଦୌଡ଼ି ପାରିବି? ଲୋକ 10 କିଲୋମିଟର, 5 କିଲୋମିଟର ବାଇକ୍ରେ ଯିବାକୁ ଭାବୁଛନ୍ତି, ହଁ 10 କିଲୋମିଟର କିଏ ଯିବ? କିନ୍ତୁ ମୋ ଇଣ୍ଟରେଷ୍ଟ ଏମିତି, ମୋ ଡେଡିକେସନ୍ ଏମିତି, ମୋ 10 କିଲୋମିଟର, 5 କିଲୋମିଟର ଇଜି ଲାଗୁଛି, ମୁଁ ଦୌଡ଼ି ଦୌଡ଼ି ପଳାଉଛି। ତ discipline, dedication, determination and mindset ଆଗରେ ସବୁ ଜିନିଷକୁ ଦୁନିଆର ଝୁଙ୍କିବାକୁ ପଡ଼ିବ। ଆଣ୍ଡ ମୁଁ ପ୍ରାଉଡ଼ଲି କହିପାରୁଛି, ଲୋକ ରୋଡ଼ ରନିଂ କରିବାକୁ ଡରନ୍ତି, କିନ୍ତୁ ମୁଁ 10 kilometers, 6 kilometers, 5 kilometers complete କରିଦେଉଛି। ଆଣ୍ଡ ଆଜି ମୋର ନୂଆ ରେକର୍ଡ଼, 6 କିଲୋମିଟର 35 ମିନିଟ୍ସରେ ମୁଁ କମ୍ପ୍ଲିଟ୍ କଲି। ଆକୁ ଆମେ 28 ମିନିଟ୍ସରେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା ଆଣ୍ଡ 1 ଆୱାର ଭିତରେ, ଲାଇକ୍ 50, 55 ମିନିଟ୍ସ ଭିତରେ 10 କିଲୋମିଟର୍ସ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା। ବର୍ତ୍ତମାନ ଯିବା ସୁଟିଂ ସେଟ୍, ପୁଣି ସୁଟିଂ କରିବା। ଆଜି ଲେଗ୍ସ କରିହେଲାନି, if possible shooting ସାରିକି ସୁଟିଂ ସେଟ୍ରେ ବଡି ୱେଟ୍ର ଲେଗ୍ସ ଏକ୍ସରସାଇଜ୍ କରିଦେବା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ।
ସେ ମାତର।
କ'ଣ ଭାଇ, ଆଉ ଥରେ ସେଇଟା ବସୁଦେବଙ୍କ ପାଖରେ?
ବସୁଦେବଙ୍କ ପାଖରେ ଯେତେବେଳେ କୃଷ୍ଣ ଭଗବାନଙ୍କୁ ବସୁଦେବ ଧରିଛନ୍ତି, କହୁଛନ୍ତି, ପ୍ରଭୁ, ମୁଁ କେମିତି ତୋତେ ରକ୍ଷା କରିବି?
ହୁଁ ହୁଁ
ଛଅଟି ଲୋକଙ୍କୁ ସେ ମାରି, ଛଅଟି ପୁଅକୁ ମାରି ସାରିଲାଣି, ମୁଁ ତୋତେ କେମିତି ରକ୍ଷା କରିବି?
ହୁଁ ହୁଁ
ହାତ ଯୋଡ଼ିଦେଲା, ଧରିଛି, କହିଲା, ପ୍ରଭୁ, ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ପ୍ରମାଣ କଲେ, କହିଲେ, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ମାତ୍ର ମୁଛାର ମନୁଷ୍ୟ ମାତର, ମୁଁ ମାତ୍ର ମନୁଷ୍ୟ, ମୁଁ କ'ଣ କରିପାରିବି?
ହୁଁ।
ତୋତେ ହିଁ ତୁ ହିଁ ରକ୍ଷା କର।
ଭାଇ, କଟିନି ଏପର୍ଯ୍ୟନ୍ତ, ବେଳେ ଆସିବ।
ସିଏ
ସୁଟିଂ ଚାଲିଛି।
ଓହୋ, ତମେ ସୁଟିଂ କର ଭିତରେ ଏବେ। ହଉ କର, କାଲି 10ଟା ବେଳେ ଆସି ରେଡ଼ି ହେଇଯିବ।
ହଁ ଭାଇ।
ରାମ, କଟ କଟ।
ହୁଁ।
ର ର।
ଭାଇ, ତାପରେ?
ହସିଲେ କୃଷ୍ଣ ଭଗବାନ, ଦିଗ୍ଦର୍ଶନ ଦେଲେ ସମାଜକୁ, କହିଲେ, ଭଗବାନ ଏଠି କେହି ନାହାନ୍ତି।
ହୁଁ
ଭଗବାନ କିଏ ନା କର୍ମ ହେଉଛି ଭଗବାନ, କର୍ମ ହେଉଛି ଦେବତା। କେମିତି? ଭାଗବତରେ ସୁନ୍ଦର ଭାବରେ ପ୍ରମାଣ କଲେ।
ହୁଁ
କହିଲେ, ଭୋତା ତ କର୍ମ ପାଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। କର୍ମ ଠାରୁ ଅନ୍ୟ ଦେବତା ନାହିଁ ସଂସାରରେ। ତୁମେ କାହାକୁ ଭଗବାନ କହୁଛ? ତମ ପାଖରେ ବର୍ତ୍ତମାନ କର୍ମ ରୂପୀ କି ଭଗବାନ ବଡ଼। ତମ ପାଖରେ ଆକୁ ବଞ୍ଚେଇବା ବାଲା ହେଉଛି ତମ ପାଖରେ, ତମ ପାଇଁ କର୍ମ। ତେଣୁ ତମର ଦାୟିତ୍ୱ ଏଇ କର୍ମ କରିକି ଉଦ୍ଧାର କରିବା। କିନ୍ତୁ ତମେ କେମିତି କରିବ, ତମେ ଚିନ୍ତା କର। ସାଙ୍ଗେ ସାଙ୍ଗେ ବସୁଦେବର ଭ୍ରମିତ ମସ୍ତିଷ୍କ ନିଷ୍କ୍ରିୟ ହେଇଗଲା, ବୁଦ୍ଧି ଦେଖାଗଲା। ସେ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କୁ ନେଇ ସେଠୁ ଲୁଚି ଲୁଚି ପଳେଇଗଲା। ତେଣୁ କର୍ମ ହେଉଛି ସଂସାରରେ ବଡ଼। କର୍ମକୁ ଛାଡ଼ିଲେ ଛୋଟ ହଉ ବଡ଼ ହଉ, ନିଜ କର୍ମକୁ ନିନ୍ଦା କରିବା କେବେ ଉଚିତ ନୁହେଁ। ଯାହା ଯେତେବେଳେ ଯେଉଁ କର୍ମ ଆମକୁ କରିବାର ଅଛି, ଅବଶ୍ୟ ଆମକୁ ସେ କର୍ମ କରିବାକୁ ପଡ଼ିବ ଏବଂ ସେ କର୍ମ ଦ୍ୱାରା ଆମେ ସମ୍ପାଦିତ ହେବା ଦରକାର ବା ଆମକୁ ଆତ୍ମବୋଧ ହେବା ଦରକାର ଯେ ସଂସାର ଭିତରେ ଆମେ ଯେଉଁ ଘର କରିଛେ, ସଂସାର ଭିତରେ ଘର କରିଥିଲା ବେଳେ ଆମେ ଯେଉଁ କର୍ମ କରୁଛେ ତାହା ଜଗତ ପାଇଁ ମଙ୍ଗଳମୟ କି ନାହିଁ। ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ, ଯେମିତି ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ ନିଜ ଆଡ଼କୁ ତିନିଟା ଆଙ୍ଗୁଠି ରୁହେ, ଉପରକୁ ଗୋଟିଏ ଆଙ୍ଗୁଠି ରୁହେ। ତିନି ଗୁଣରେ ମୁଁ ହିଁ ଖରାପ, ମୋତେ ପ୍ରଥମେ ତିନି ଗୁଣରେ ପରୀକ୍ଷା କରିବାକୁ ପଡ଼ିବ। ଆଉ ଗୋଟିଏ ଗୁଣରେ ଉପରବାଲାକୁ ଆମେ ଦୋଷ ଦେଉଛେ, ତାକୁ ଦୋଷ ଦେଲା ବାଲା ସଂସାରରେ କିଏ? ସେ କଥାକୁ ଆମକୁ ମଧ୍ୟ ଉପଲବ୍ଧି କରିବାକୁ ପଡ଼ିବ। ତେଣୁ ଶେଷରେ ଦିଗ୍ଦର୍ଶନ ଦେଇକି ସେ କହିଲେ, କର୍ମଠାରୁ ଦେବତା ସଂସାରରେ କିଛି ନାହିଁ। ଏ କଳିଯୁଗରେ ପ୍ରାର୍ଥ୍ୟ କରିବା ପାଇଁ ହେଲେ କେବଳ କର୍ମକୁ ଆଗ ରଖିବାକୁ ପଡ଼ିବ, ପ୍ରାଧାନ୍ୟ ଦେବାକୁ ପଡ଼ିବ।
ପ୍ରାଧାନ୍ୟ ଦେବାକୁ ପଡ଼ିବ। କର୍ମ ଯେମିତି ବି କର୍ମ ହଉ, ଆମେ କରିବାକୁ ପଡ଼ିବ। କର୍ମ ପ୍ରତି ନିଷ୍ଠା।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ କଲେ ବାସୁଦେବ ମିଳିବେ, କର୍ମ କଲେ କ୍ଷୟ ଯିବେ, ନଷ୍ଟ ହେବେ। ଇଏ ବଡ଼ ବିସ୍ମିତ ପ୍ରଶ୍ନ।
ବୁଝିପାରିଲିନି ଏଇଟା ତତ୍ତ୍ୱ, ମୁଁ ବିଲକୁଲ ବୁଝିପାରିଲିନି।
ଅକର୍ମ କ'ଣ ନା କର୍ମ ପୂର୍ବରୁ ଅଯୋଗ ହେଇଛି। ଅଯୁକ୍ତ କର୍ମ ସମାନ ଅକର୍ମ। ଅ କ'ଣ ନା ଅକାରନ୍ତେ ବାସୁଦେବ ସେ ଓକାରନ୍ତେ ବ୍ରହ୍ମଦେବ ମଙ୍କାରନ୍ତେ ମହାଦେବ ସେ ଓଙ୍କାର ତିଷ୍ଠାମି ନାରଦ। ଅ ଉ ମ ମିଶିଲେ ଓଙ୍ଗ ଅକ୍ଷର ସୃଷ୍ଟି। ଅ କହିଲେ ନାରାୟଣ, ଅକର୍ମ କହିଲେ ନାରାୟଣଙ୍କର କର୍ମ କରିବା, ନାରାୟଣଙ୍କର ଶରଣାଗତି ନେବା, ନାରାୟଣଙ୍କର ବିଚାର କରିବା, ନା ନାରାୟଣଙ୍କୁ ପ୍ରାଧାନ୍ୟ ଦେବା। ତେଣୁ ଅକର୍ମ କଲେ ବାସୁଦେବ ପ୍ରୀତି, ନାରାୟଣଙ୍କ କର୍ମ କଲେ ତ ଅଟୋମେଟିକ ନାରାୟଣ ମିଳିବ। କର୍ମ କରିଲେ କ୍ଷୟ ଯାନ୍ତି। କୋଉ କର୍ମ ନା ସେଇ କର୍ମ ଯୋଉ କର୍ମ ମଣିଷକୁ ଆକ୍ଷେପ କରେ, ମଣିଷକୁ ଦୁଃଖରେ ପକାଏ, ମଣିଷର ଅପକାର ଚେଷ୍ଟା କରେ, ସେମିତି କର୍ମ କଲେ ମଣିଷ ନିଜେ କ୍ଷୟ ଯିବ, ନିଜେ ନଷ୍ଟ ହେବ। ତେଣୁ ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ସତ୍ କର୍ମ କଲେ ସତ୍ୟନାରାୟଣଙ୍କର ଦର୍ଶନ ପାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନସ ଭାଇନା ବହୁତ ଭଲ ତତ୍ତ୍ୱ ଜାଣିଛନ୍ତି, ବହୁତ ଭଲ ତତ୍ତ୍ୱ କୁହନ୍ତି। ମୁଁ ବହୁତ ଜିନିଷ ତାଙ୍କଠୁ ଶିଖେ। ବହୁତ ଭଲ ଭଲ ଜିନିଷ ଆପଣ ଏ ଭିଡ଼ିଓରେ ଦେଖିଥିବେ, ଶିଖିଥିବେ। କର୍ମ ବିଷୟରେ ବହୁତ ଭଲ ଜିନିଷ କଥାବାର୍ତ୍ତା କଥା କହିଲେ ମାନସ ଭାଇନା, ସେଟାକୁ ନିଶ୍ଚିତ ଭାବରେ ମୁଣ୍ଡରେ ରଖନ୍ତୁ। ଆଉ ସେ ମୁଁ ବି କେଉଁଠି ଶୁଣିଥିଲି, ଉଦ୍ଧବ କହୁଛନ୍ତି, କର୍ମ ମୋହର, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସର୍ବଶ୍ରେଷ୍ଠ ରହିଲେ କର୍ମ। ଆପଣ ଯେଉଁ ବି କର୍ମ କରୁଛନ୍ତି ତାକୁ ସଦ୍ ଚିତ୍ତରେ, ସଦ୍ ମାର୍ଗରେ ସଦାବେଳେ ପ୍ରଫୁଲ୍ଲିତ ହେଇକି କରିବେ। ତେଣିକି ସେ ଯେମିତିଆ କର୍ମ ହେଇଥାଉ, ଯଦି ଝାଡ଼ୁ ମାରୁଛନ୍ତି ପ୍ରପରଲି ଝାଡ଼ୁ ମାରିବେ, ନିଷ୍ଠାର ସହିତ କରିବେ, ନିଶ୍ଚିତ କର୍ମରେ ଆପଣଙ୍କୁ ନିଜ ଭଗବାନ ମିଳିବେ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ।